ଟିପ୍ଟି ଆମର କଣ ମୂଳ
ହେ you idiot, stupid, ଥରେ ମନା କଲି ନା, ମୁଁ ତମକୁ ଚିହ୍ନି ଜାଣିନି, କାଇଁ ମତେ ବାର ବାର ଡିଷ୍ଟର୍ବ କରୁଛ?
English, English, this is not purple.
ଆଜ୍ଞା ଓଳେକି ଆଜ୍ଞା, ଆମେ ତ ବହୁତ କମେଡ଼ି ଭିଡ଼ିଓ କରିଥିଲୁ, ଆପଣ ଦେଖିଲେ ଟିକେ କୁଲକୁଲୁ କୁତୁକୁତୁ ହେଲେ ହେଲା। ଭାବିଲେ ଆମେ
ସପୋର୍ଟ ଗୋଟେ କରନ୍ତୁ, ଏଥର ପ୍ରାଙ୍କ ହବ। ଖେଳ ମଝିରେ ମଝିରେ।
ପ୍ରାଙ୍କ କଲ୍ ଗୋଟେ କରିବା ହେଲା। ଆଜି ଆମ ସାଙ୍ଗ ଗୋଟେ ତାର ମ୍ୟାରେଜକୁ ଆଜି ବର୍ଷେ ପୁରିଲା।
ନୂଆ ମ୍ୟାରେଜ ହେଇଛି, ବର୍ଷେ ହେଇଛି।
ବର୍ଷେ ପୁରିଲା, ତା ମ୍ୟାରେଜ ଆନିଭର୍ସରୀ ଆଜି। ଭାବିଲେ ଆମ ପ୍ରଥମ ପ୍ରାଙ୍କ କଲା ତା ଉପରେ ଆପ୍ଲାଏ କରିବା। ତେବେ ଚାଲନ୍ତୁ, ଆମ ସେଇ ସାଙ୍ଗକୁ ଫୋନ୍ କରିବା।
ଚାଲୁନାହାନ୍ତି।
ଚାଲନ୍ତୁ।
ଚାଲନ୍ତୁ।
ଏବେ ଚାଲନ୍ତୁ, ଆମେ ତାକୁ ଫୋନ୍ କରିବା, କେହି ପାଟି କରିବେନି। ରୋମାଣ୍ଟିକ ଲୋକଟା, କି ଗୀତ ଏବେ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ମ୍ୟାମ୍ ନମସ୍କାର, ମୁଁ ଚକ୍ରଧର ବନ୍ଦୋପାଧ୍ୟାୟ କହୁଥିଲି।
ହଁ।
ସିନ୍ଦୁର ନୁହଁ ଖେଳ ଘର .com।
କଥା ଠିକ ସେ କୁହ।
ନାଇଁ, ଆମର ଗୋଟେ ଅଛି ୱେବସାଇଟ୍, ଗୁଗଲରେ ସର୍ଚ୍ଚ କରିଦେବେ ସିନ୍ଦୁର ନୁହଁ ଖେଳ ଘର .com। ଆଉ ଗୋଟେ ୱେବସାଇଟ୍, ସ୍ୱାମୀ ନାହିଁ ସ୍ତ୍ରୀ ଚପଲ କାହିଁକି ଏଠି ଥୋଇଛି।
କଥା ଠିକ ସେ କୁହ।
ନାଇଁ, ମୁଁ କଣ ଇଂଲିଶରେ କହୁଛି କି?
କିଏ କହୁଥିଲେ? କାହାକୁ କହୁଥିଲେ? କଣ ପାଇଁ ଖୋଜୁଥିଲେ?
ଚକ୍ରଧର ବନ୍ଦୋପାଧ୍ୟାୟ।
ହଁ, କାହାକୁ ଖୋଜୁଥିଲେ?
ବ୍ରାକେଟରେ ଏ।
ଏ, ଠିକ ସେ କଥା କହ ହେଲା, କାହାକୁ ଖୋଜୁଥିଲା? କାହାକୁ କଲ୍
ମୁଁ କହୁଥିଲି, ନାଇଁ, ଆପଣ ସାବିତ୍ରୀ ଦେବୀ କହୁଥିଲେ ତ?
ହଁ।
ନାଇଁ, ଆପଣଙ୍କର ଆଜି ମ୍ୟାରେଜ ଆନିଭର୍ସରୀ ବୋଧେ?
ହଁ।
Ma'am, happy marriage anniversary.
ହଁ, କିଏ କହୁଥିଲେ କୁହ?
Thank you ma'am.
ତମେ ମତେ କହିବାକୁ କିଏ? ମୁଁ ତ ତମକୁ ଚିହ୍ନିନି ଜାଣିନି।
ନାଇଁ, ତିନି ମୁଁ କହୁଥିଲି ମାନେ ଆମ ୱେବସାଇଟରେ ସମସ୍ତଙ୍କର ଆମ ଡିଟେଲ୍ସ ଅଛି।
ୱେବସାଇଟ ମାନେ ଯାଉନ ସମସ୍ତଙ୍କୁ କହିବ ଓଡିଶା ସାରା।
ନାଇଁ।
ତମ ଘରେ ବି ଅଛନ୍ତି, ସମସ୍ତଙ୍କୁ ଯାଇ କହିବ, ମତେ କାହିଁ କହିବ?
ନାଇଁ, ଆପଣ ଓଡିଶା ସାରା ସମସ୍ତଙ୍କର ଆଜି ମ୍ୟାରେଜ ଆନିଭର୍ସରୀ ନା କଣ? ନାଇଁ, ଆପଣଙ୍କ ମ୍ୟାରେଜ, ନାଇଁ, ଆପଣଙ୍କ ମ୍ୟାରେଜ ଆନିଭର୍ସରୀ।
ନା। କାହାର ତ ଥିବ ନା ସ୍ପେଶାଲି, ମତେ କାହିଁ କହୁଛ?
ଯାହାର ଯାହାର ଅଛି ସେ ଗଣି ଗଣିକି ବାଛି ବାଛିକି ପୁରା
ଆଉ ତ ତମର ବି କାଲି ଥିବ ନା?
ନା, ମୋର ତ ହେଇନି, ଆଉ ମିଳୁନାହାନ୍ତି, ହେବେ କୁଆଡେ? ନା, ଶୁଣନ୍ତୁ, ଏଇ ଆମେ ଅଫିସିଆଲ ଫୋନ ହେଇଛି, ଏସବୁ କଥା ପରେ କଥା ହେବା। ଆପଣଙ୍କର ଯୋଉ ମ୍ୟାରେଜ ହେଇଗଲାଣି ଏକ ବର୍ଷ, ସେ ଭିତରେ କିଛି ମାନେ ଡିଷ୍ଟର୍ବାନ୍ସ ହେଇଛି କି? ଯେମିତି କି ରାମ୍ପା ରାମ୍ପି, ଛିନା ପୋଡ଼ା କି ମାନେ ଆପଣଙ୍କ ସ୍ୱାମୀଙ୍କର?
ନା। ନା, ସେମିତି କିଛି ହେଇନି, ବୁଝିଲ? ଆଉ ମୁଁ ତମକୁ କହିବାକୁ କିଏ? ତମେ କିଏ ସେ? କଣ ପାଇଁ କହିବି? ହଁ।
ଭାବିନିଅନ୍ତୁ କିଏ ଜଣେ ଆପଣାର ମଣିଷଟିଏ।
ଆପଣ କେହି ନାହାନ୍ତି, ମୋର କେହି ନାହାନ୍ତି, ବୁଝିଲ?
ନାଇଁ, ମାନେ ଶୁଣନ୍ତୁ।
କଥା ଠିକ ସେ କୁହ ହେଲା।
ନାଇଁ, ସେତିକି ବେଳୁ କହୁଛନ୍ତି।
ଏ you ଷ୍ଟୁପିଡ, କହିଲି ଥରେ ମୁଁ ତମକୁ ଚିହ୍ନିନି, ବୁଝିଲ? କାଇଁ ମତେ ବାର ବାର କଲ୍ କରୁଛ? କାଇଁ ଡିଷ୍ଟର୍ବ କରୁଛ?
ମ୍ୟାମ୍, ମତେ ଚାର୍ଜ ଦିଆହେଇଛି କେବଳ ଓଡ଼ିଆରେ, ଆପଣ ଓଡ଼ିଆ ଲୋକଙ୍କୁ ଫୋନ କରିବାକୁ, ଇଂଲିଶ ଫିଂଲିଶ ମୁଁ ବୁଝିପାରୁନି। ଆଉ ଶୁଣନ୍ତୁ, ଆଉ ମେନ୍ ଟପିକ୍ ଯିବା ଆମର ହେଲା। ମେନ୍ ଟପିକ୍ ହଉଛି କି ଆମର ଆପଣ ଯୋଉ ବର୍ଷେ ହେଲା ମ୍ୟାରେଜ ହେଇଛି, ସେ ବର୍ଷ ଭିତରେ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ହେଇଛି କି ମାନେ ସ୍ୱାମୀଙ୍କ ଭିତରେ କାମୁଡା କାମୁଡି, ଛିନା କାମୁଡା କିଛି ହେଇଛି ନା?
ନା, ମୋର କିଛି ହେଇନି। ବୁଝିଲ?
ଯଦି ବି
ଏ ଇଡିୟଟ, ଷ୍ଟୁପିଡ, ଶଳା ନନସେନ୍ସ, କଥା ଠିକ ସେ କହ, ବୁଝିଲେ? ମୁଁ ତତେ ଚିହ୍ନିନି ଜାଣିନି, ତତେ ତ ଏମିତି କଥା ଓଲଟ ପାଲଟ କିଛି କହନା, ନହେଲେ ମୋଠୁ ଖରାପ କିଏ।
ନାଇଁ, ଆମ ଶୁଣନ୍ତୁ। ନାଇଁ, ଆପଣଙ୍କର ଯୋଉ ବର୍ଷେ ମ୍ୟାରେଜ ହେଇଗଲା, ତା ଭିତରେ କିଛି ମାନେ ଖୁମ୍ପା ଖୁମ୍ପି ଛାଡ, ଯୋଉ ମାନେ disturbance।
ତୁ କହିବାକୁ କିଏ ସେ?
ନା, ଆମ
ଆପଣ କହିବାକୁ କିଏ ସେ? ହଁ।
ନାଇଁ, ଆମ ୱେବସାଇଟ ର ମାନେ
ମୁଁ ତ ତମକୁ ଚିହ୍ନି ଜାଣିନି।
ନାଇଁ, ଆମ ଆମ ୱେବସାଇଟ ର ଆମ ୱେବସାଇଟ ର ମୂଳ ଲକ୍ଷ୍ୟ ହଉଛି କି ଯୋଉମାନେ ସ୍ୱାମୀ ସ୍ତ୍ରୀଙ୍କର ମାନେ କିଛି ଝଗଡା ଝାଣ୍ଟି ହଉଛି, ସେମାନଙ୍କର କେମିତି ମାନେ ଏକାଠି ହେବେ, ତାକୁ ସଜେସନ ଦେବା ହଉଛି ଆମ ୱେବସାଇଟ ର ଏକମାତ୍ର ଲକ୍ଷ୍ୟ।
ତମେ କହିବାକୁ କିଏ ସେ? ୱେବସାଇଟ। ଥାଉ, ଦରକାର ନାହିଁ, ଆଉ କାହାକୁ ବୁଝେଇଦେ।
ନାଇଁ, ଯଦି ଆପଣଙ୍କର କିଛି ମାନେ ଡିଷ୍ଟର୍ବାନ୍ସ ହେଇଛି ହେଲା କି ନହେଲେ ଆଗକୁ
ବୁଝିଲେ? ଥରେ କହିଲି ମୋର ଡିଷ୍ଟର୍ବାନ୍ସ ହେଇନି, କାଇଁ ବାର ବାର କହୁଛନ୍ତି?
ନାଇଁ, ଏବେ ହେଇନି ମାନେ ନାଇଁ, ଆଜି ତମେ ଭାତ ଖାଇଲ ବୋଲି କାଲି ତମେ ଭାତ ଖାଇଲେ କଣ ମାନେ ଅଛି ନା କଣ?
ହଁ।
ସେମିତି ଆଜି ପାଟିତୁଣ୍ଡ ହେଇନି, କାଲି ହେଇପାରେ। ତେବେ ଯଦି ବି କିଛି
କଥା ଠିକ ସେ କହ ହେଲା।
ଆଲୋ ମା, ହେତିକି ବେଳୁ କଥା ଠିକ ସେ, କଥା ଠିକ ସେ। ନାଇଁ, ଶୁଣ, କଥା ଆମ ସଜେସନ ଟା ଶୁଣିଦବୁ, ତାପରେ ଆପଣ ଯାହା କହିବା କଥା କହିବେ, ମୁଁ ସମ୍ଭାଳିଯିବି। ଏ ତ ଆମେ ସବୁବେଳେ ଶୁଣୁଛୁ। ଆଉ ଶୁଣନ୍ତୁ, ଆମର ଯୋଉ ସଜେସନ ଟା ଶୁଣନ୍ତୁ, ଆମର ଗୋଟେ ସଜେସନ ଅଛି, ବଢିଆ ସଜେସନ। ଯଦି କିଛି ଆପଣଙ୍କର ଆଗକୁ ଡିଷ୍ଟର୍ବାନ୍ସ ହଉଛି, ତେବେ ଏଇ ସଜେସନ ଟା ଆପଣେଇ ନେବେ, ବହୁତ ବଢିଆ ହବ। ସଜେସନ ଟା ଶୁଣନ୍ତୁ।
ମୁଁ ତମକୁ ଚିହ୍ନିନି ଜାଣିନି, ମୁଁ ତମ କଥା କିଛି ଶୁଣିବିନି।
ନାଇଁ, ନାଇଁ, ସଜେସନ ଟା ଶୁଣନ୍ତୁ, ତାପରେ ଯାହା କହିବା କଥା କହିବେ। ଆଉ ଶୁଣନ୍ତୁ।
ସେ କବାଟକୁ ଦେଇଦେବେ, 2 ଘଣ୍ଟା ପଶିଲେ ନାହିଁ। କବାଟକୁ ଦେଇଦେବେ ବା ଭିତର ପଟୁ, ତା ଭିତରେ 2 ଘଣ୍ଟା କାଳ ଯାହା ଘଷା ଘଷି ହବା କଥା, ରମ୍ପା ରମ୍ପି ହବା କଥା ହେଇଯାଆନ୍ତୁ। ଇଏ ହାତ ଯୋଡ଼ି କହନ୍ତୁ, ଆମେ ଜନସାଧାରଣ କ୍ଷମା ମାଗୁଛୁ, ଆମେ ଏକାଠି ହେଇକି।
ବୁଝିଲେ? ଯଦି କିଛି ଡିଷ୍ଟର୍ବାନ୍ସ ହେଲା, ତେବେ ଏଇ ଟ୍ରିକ୍ ନିଶ୍ଚୟ ଆପଣେଇବେ, ବୁଝିପାରିଲେ?
ଜମା ନୁହେଁ, ମୁଁ ତମକୁ ଚିହ୍ନିନି ଜାଣିନି, ଥରେ କହିଲି ନା।
କାହିଁ ମତେ ବାର ବାର ଡିଷ୍ଟର୍ବ କରୁଛ?
ନାଇଁ, ଶୁଣନ୍ତୁ, ଏତେ ଭୟ କରନ୍ତୁନି। ଆମେ ୱେବସାଇଟରୁ କହୁଥିଲେ, ଆଉ କିଛି ମାନେ ଆତଙ୍କବାଦୀ ନୁହେଁ ଯେ ଆପଣ ଏତେ ଭୟ କରିକି ଥରୁଛନ୍ତି ଗୋଟେ ଆଣେ।
ଆରେ, ବାର ବାର କହିଲା ମୁଁ ତମକୁ ଚିହ୍ନି ଜାଣିନି, କାହିଁ ମତେ ବାର ବାର କରୁଛ? ହଁ।
ନାଇଁ, ଚିହ୍ନନି ଜାଣିନି ବୋଲେ ଏଇନା ଚିହ୍ନ, ମାନେ ଚିହ୍ନିବା ଜାଣିବାରେ କଣ ଅଛି? ଆମେ କଣ, ମୁଁ କଣ ତାଙ୍କ ସମ୍ପର୍କୀୟ ଚିହ୍ନିବ କି? ମୁଁ ଗୋଟେ ଅଫିସ ମୁଁ ଗୋଟେ ଅଫିସରେ ଅଛି, ଗୋଟେ ଅଫିସରେ ଟେବୁଲ ପର୍ସନ ବା ଚେୟାର ପର୍ସନ ମୁଁ, ହେଲା, ଚେୟାର ପର୍ସନ ମୁଁ ଗୋଟେ ମାନେ।
ତମେ କିଏ, କାହାକୁ କହୁଥିଲ? ଏମିତିରେ ତମର ବି ଫ୍ରେଣ୍ଡ ଥିବ, ସେମାନଙ୍କୁ ତ କହିଦେଇପାର। ମୁଁ ତମକୁ ଚିହ୍ନି ଜାଣିନି, ବୁଝିଲେ?
ନା, ଫ୍ରେଣ୍ଡ ଆମର ମାନେ ମୋଟିଭ ଟା ଆମର କଣ ମୂଳ
You idiot, stupid. ଥରେ ମନା କଲି ନା, ମୁଁ ତମକୁ ଚିହ୍ନି ଜାଣିନି, କାହିଁ ମତେ ବାର ବାର ଡିଷ୍ଟର୍ବ କରୁଛ?
English, English, this is not person.
Hey idiot.
ନାଇଁ, କୁଆଡେ ଇଡି ଇଡି ହେବି?
ଷ୍ଟୁପିଡ, କଥା ଠିକ ସେ କଥାବାର୍ତ୍ତା କର, ନହେଲେ ମୋଠୁ ଆହୁରି ବି ଖରାପ ହେଇଯିବ, ବୁଝିଲେ?
ନାଇଁ, ଖାଇନାହାନ୍ତି, ଠଗଉଛନ୍ତି। ହ୍ୟାଲୋ।
ହ୍ୟାଲୋ, ମୁଁ କହିଲି ନା ଥରେ ତମକୁ ମୁଁ ଚିହ୍ନି ଜାଣିନି ବୋଲି, କାହିଁ ବାର ବାର ଡିଷ୍ଟର୍ବ କରୁଛ? କାହିଁ ବାର ବାର ସେ କଥା କହୁଛ? ହଁ। ତମେ କିଏ?
ନାଇଁ, ଆପଣ ନାଇଁ, ଆପଣ ଜନ୍ମ ହେବା ପୂର୍ବରୁ ଆପଣ ନାଇଁ, ଆପଣ ଜନ୍ମ ଶୁଣନ୍ତୁ କଥା, ଆପଣ ଜନ୍ମ ହେବା ପୂର୍ବରୁ ଜାଣିଥିବେ ଇଏ ମୋ ବାପା, ଇଏ ମୋ ବୋଉ କି?
ମୁଁ ତମକୁ ଚିହ୍ନି ଜାଣିନି, ବୁଝିଲେ?
ସେଇଭଳି ଆମ କମ୍ପାନୀ ଜାଣିନ, ଫୋନ ଟା କିଣିବା ପୂର୍ବରୁ କଣ ତମେ ଯୋଉ ଧର MI phone କିଣିଲ, ତମେ ତମ MI ର ଯୋଉ CEO Manu Kumar Jain, ତାକୁ କଣ ଚିହ୍ନିଛ ବୋଲି ମାନେ ଅଛି ନା କଣ? ସେଇଭଳିଆ।
ନା।
ସେଇଆ ତ, ମତେ ଚିହ୍ନିବେ ତ, ମାନେ ମୁଁ ଗୋଟେ କମ୍ପାନୀର ଏମ୍ପ୍ଲୟ, ମତେ ଚିହ୍ନିବେ ଯେ ଆପଣ।
ତ କମ୍ପାନୀ ଏମ୍ପ୍ଲୟ, କମ୍ପାନୀ ଏମ୍ପ୍ଲୟ ରୁହ, ମୋ ପର୍ସନାଲ ମ୍ୟାଟରରେ ଇଣ୍ଟରଫାଇ କରିବାକୁ।
ଇଣ୍ଟର କାହାକୁ ଫ୍ରାଏ କରିବି ନା? ମୁଁ ଆମର ଉଦ୍ଦେଶ୍ୟ ଫ୍ରାଏ କରିବା ନୁହଁ, ହେଲା?
କଥା
ଆମେ ଝୋଳ କରି କଷେଇ ଦବୁ ଟିକେ। ହ୍ୟାଲୋ।
କହିଲି, ବୁଝିପାରିଲନି କି ମୁଁ ତ ଚିହ୍ନି ଜାଣିନି ବୋଲି କାହିଁ ମତେ ବାର ବାର ଡିଷ୍ଟର୍ବ କରୁଛ?
ବାପା ନାହାନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆବେ, ଆମେ ତ ସାଙ୍ଗ କହୁଥିବେ, ପ୍ରାଙ୍କ କଲ୍ ଚାଲିଥିଲା ଗୋଟେ।
ଓ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆବେ, ବିକି କହୁଛି, ପ୍ରାଙ୍କ କଲ୍ ହଉଥିଲା।
ଓ ମାଇ ଗଡ୍, ଆମେ ତ ପ୍ରଥମରୁ କହୁନ।
ଓହୋ। ଆଉ କିଛି ଶୁଣୁ, କିଛି ଖରାପ ଭାବିବୁନୁ, ହେଲା?
ପ୍ରଥମରୁ କହିଥିଲେ ଭିଡିଓ
ହଉ।
ତୋ ସ୍ୱାମୀ ନମ୍ବର ଦେଇଥିଲେ ତ।
ହଉ।
ରଖୁଛି, ହେଲା।
ହଁ।
ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।
କମେଣ୍ଟ ଫମେଣ୍ଟ କରିକି ସେୟାର କର, ଲାଇକ୍ ଦିଅ।